ଚମଡ଼ା ଧୁଡ଼ୁଧୁଡ଼ୁ ହୋଇଗଲାଣି, ପାଟି ପାକୁଆ ପଡ଼ିଲାଣି, ଶରୀରକୁ ଅବଶ କରିଦେଲାଣି ବୟସର ସଂଖ୍ୟା। ତଥାପି ମନ ଭାଙ୍ଗିନି କି ଆଗ୍ରହ କମିନି। ଯାହା 9 ବର୍ଷ ବୟସରେ କରିପାରି ନଥିଲେ, ତାହା 90 ବର୍ଷରେ କରି ଦେଖାଇଛନ୍ତି ଏହି ବୃଦ୍ଧା ଜଣକ। ଇଏ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ଇନ୍ଦିରା କଲୋନୀର ଗେହ୍ଲାମଣି ସାହୁ। ଗୋଟିଏ ହାତରେ ଆଶାବାଡ଼ି ଆଉ ଆର ହାତରେ ସ୍ୱପ୍ନର କଲମ। ନିଜର ଆଗ୍ରହ ଆଉ ଇଚ୍ଛାଶକ୍ତି ବଳରେ ପରିଣତ ବୟସରେ ଇଂରାଜୀ ଶିଖୁଛନ୍ତି ଗେହ୍ଲାମଣି।
ଥରେ ଦରକାର ପଡ଼ିଲା, ଦସ୍ତଖତ ଦେବା ଦରକାର ପଡ଼ିଲା, ମୁଁ ସେଠୁ ଦେଇଲି, ଲେଖିଲି ଓଡ଼ିଆରେ। କହିଲେ ନାଇଁ, ଓଡ଼ିଆରେ ଇଂଲିଶ। ମୁଁ କହିଲି ମୋତେ ଇଂଲିଶ ଆସେନା। ସେ ଟିପ ଚିହ୍ନ ଦେ। ମୁଁ ସେଇଦିନ ତ ମନ ଲାଗିଲା। ମୁଁ କହିଲି ନା, ମୁଁ ଇଂଲିଶ ପଢ଼ିବି ଆଉ ଓଡ଼ିଆରେ ଟିପ ଚିହ୍ନ ଦେବିନି। ଆଉ ମୋ ନାତି ନାତୁଣୀମାନେ ମୋତେ ଖୁସିରେ କହିଲେ, ହଁ ତୁ ପଢ଼, ଆମେ ତତେ ପଢ଼ିବୁ। ତା ପତ୍ର ଭଲ ମନ୍ଦ ଦେଲେ, ମୋତେ କହି କହି ଦେଲେ। ମୁଁ ପଢ଼ିଲି, ଇଂଲିଶ ପଢ଼ିଲି। ପୁଅ ବୋହୂ ନାତି ନାତୁଣୀଙ୍କ ନାଁ ଲେଖୁଛି, ସବୁ କରୁଛି ଆଉ।
ପିଲାଟି ଦିନରୁ ପାଠ ପଢ଼ିବାକୁ ଗେହ୍ଲାମଣିଙ୍କର ଥିଲା ଅହେତୁକ ଆଗ୍ରହ। ହେଲେ ପରିବାରର ଆକଟ ଭିତରେ ମାତ୍ର ବର୍ଷଟିଏ ପଢ଼ିବା ପରେ ମାଡ଼ି ଆସିଥିଲା ସଂସାର ବୋଝ। ପରେ ଶାଶୁଘରର ଜଞ୍ଜାଳ ଭିତରେ ଅଟକି ଯାଇଥିଲା ଗେହ୍ଲାମଣିଙ୍କ ସ୍ୱପ୍ନ। ପରିଣତ ବୟସରେ ନାତୁଣୀ ଆଗରେ ଇଂରାଜୀ ଶିଖିବାର ମୋହ ବଖାଣିଥିଲେ ଜେଜେମା। ଆଉ ତାପରେ ବୁଢ଼ୀ ମା ପାଇଁ ମାଷ୍ଟରାଣୀ ସାଜିଥିଲେ ନାତୁଣୀ।
12 ବର୍ଷ ଯାହା କରିପାରିନଥିଲି, 90 ବର୍ଷ ମୁଁ ଏବେ କରୁଛି। ମୁଁ ଏଇଥିରୁ ଅନୁଭବ କଲି ଯେ ପଢ଼ିବାର କିଛି ବୟସ ନଥାଏ। ମନେ ଦୃଢ଼ତା ଥିଲେ ସବୁ କିଛି ହେଇପାରିବ।
ଛୁଆବେଳେ ନାତୁଣୀକୁ ପରି ରାଇଜର କାହାଣୀ ଆଉ ନୀତିଶିକ୍ଷା ଦେଉଥିଲେ ଜେଜେମା। ଆଉ ଏବେ ଜେଜେମାର ବର୍ଷ ବର୍ଷର ଇଚ୍ଛାକୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି ନାତୁଣୀ। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।